ପାଠ ପଢ଼ିବା ବଦଳରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଗେଟ୍ ବାହାରେ ବସି ପାଠ ପଢ଼ୁଛନ୍ତି ପିଲାମାନେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦନ୍ତରୁ ନୋଡାଲ ହାଇସ୍କୁଲର ଦୃଶ୍ୟ, ଯେଉଁଠି ପିଲାମାନଙ୍କ ସମେତ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବସିଛନ୍ତି, ଏଇଠି ବସି ରହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଗେଟ୍ ଭିତରକୁ ଯିବାକୁ ଦେଉନାହାନ୍ତି। ଦାବି ହେଉଛି ଯେ ପିଲାମାନଙ୍କ ତୁଳନାରେ ଶିକ୍ଷକଙ୍କର ସଂଖ୍ୟା ବହୁତ କମ୍, ଯେଉଁଥିପାଇଁ ଖାଲି ରହୁଛି ପିରିୟଡ଼୍ସ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏମିତି ଦାବି ସବୁ ରହିଛି ପିଲାମାନଙ୍କର, ଏମିତି ଅସୁବିଧା ସବୁ ହେଉଛି। ପିଲାମାନେ ଆଜି ଗେଟ୍ରେ ତାଲା ପକାଇ ବସିବା ସହିତ ଅଭିଭାବକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯାହା ଦୃଶ୍ୟ କିଛି ସମୟ ପୂର୍ବରୁ ଦେଖିବା ପାଇଁ ପାଉଥିଲୁ, ଯେଉଁ ଦଶମ ଶ୍ରେଣୀର ପିଲାମାନେ ରହିଛନ୍ତି ସେମାନେ ନିଜ ଭବିଷ୍ୟତକୁ ନେଇକି ମଧ୍ୟ ଚିନ୍ତିତ ଅଛନ୍ତି ଯେ ଯଦି ଶିକ୍ଷକ ନ ରହିବେ ତେବେ ରେଜଲ୍ଟ ତାଙ୍କର କେମିତି ହେବ, କେମିତି ସେମାନେ ପାଠ ପଢ଼ିବେ। ସେ ନେଇ ସେମାନେ ଗେଟ୍ ସମ୍ମୁଖରେ ବସି ପାଠ ପଢ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କ୍ୟାମେରାରେ ଆମେ ଦେଖାଉଥିଲୁ ଆପଣଙ୍କୁ ଯେ ଗେଟ୍ ସମ୍ମୁଖରେ ବସି ସେମାନେ କେମିତି ପାଠ ପଢ଼ୁଥିଲେ ନିଜ ଭବିଷ୍ୟତକୁ ଚିନ୍ତାରେ ରଖିକି, ଭବିଷ୍ୟତର ଚିନ୍ତା କରିକି। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଆଜି ଯେଉଁ ଅଭିଭାବକମାନେ ଉପସ୍ଥିତ ଅଛନ୍ତି, ବିଦ୍ୟାଳୟର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ତଥା ବିଦ୍ୟାଳୟର ପରିଚାଳନା କମିଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ବି ଉପସ୍ଥିତ ଅଛନ୍ତି। ଆମେ ଏଠି ପଚାରି ବୁଝିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଦୃଶ୍ୟ ଆସୁଛି, ପିଲାମାନେ ବର୍ତ୍ତମାନ ବିଦ୍ୟାଳୟ ଭିତରେ ବସି ପାଠ ପଢ଼ିବା କଥା, କିନ୍ତୁ ବିଦ୍ୟାଳୟ ବାହାରେ ବର୍ତ୍ତମାନ ଗୋଟେ ଏକଜୁଟ ହେଇଛନ୍ତି, ପ୍ରଶାସନ ବିରୁଦ୍ଧରେ କହିବାକୁ ଗଲେ ଏକଜୁଟ ହେଇଛନ୍ତି ଯେ ଆମକୁ ପାଠ ଦରକାର, ଆମେ ପଢ଼ିବୁ, ଆମେ ପଢ଼ିଲେ ହିଁ ଭଲ ମଣିଷ ହବୁ ଆଉ ହୁଏତ କିଛି ଉନ୍ନତି କରିପାରିବୁ। ତେବେ ପାଠ ନ ପଢ଼ିଲେ ପିଲାମାନଙ୍କ ଭବିଷ୍ୟତ ଯେ ଅନ୍ଧାରକୁ ଠେଲି ହେଇଯାଉଛି ସେ କଥା ପିଲାମାନେ ନିଜେ ବୁଝିଛନ୍ତି, ଅଭିଭାବକମାନେ ମଧ୍ୟ ବୁଝିଛନ୍ତି। ସେଥିପାଇଁ ସେମାନେ ବର୍ତ୍ତମାନ ଶିକ୍ଷାକୁ ଗୁରୁତ୍ୱ ଦେଇ ନିଜେ କେମିତି ଶିକ୍ଷିତ ହେବେ ତାକୁ ଗୁରୁତ୍ୱ ଦେବା ସହିତ ବିଦ୍ୟାଳୟରେ ଶିକ୍ଷକଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଏଠାରେ ଉପସ୍ଥିତ ଅଛନ୍ତି। ଆମେ ବର୍ତ୍ତମାନ ପଚାରିବା ପାଇଁ ଚାହିଁବୁ, ଆମ ସହିତ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଆପଣଙ୍କ ପରିଚୟଟା ଟିକେ କହିବେ, କୋଉ ଶ୍ରେଣୀରେ ପଢୁଛନ୍ତି କହିବେ?
ମୋ ନାଁ ଦେବାଶିଷ ମିଶ୍ର, ମୁଁ ନବମ ଶ୍ରେଣୀରେ ପଢ଼ୁଛି।
କ'ଣ ଅସୁବିଧା ଅଛି ଆଜି, କାହିଁକି ଏଠି ଉପସ୍ଥିତ ଅଛ ସମସ୍ତେ?
ଆଜି ଆମ ସ୍କୁଲରେ ବର୍ତ୍ତମାନ ଛୁଆଙ୍କ ସଂଖ୍ୟା ଅନୁସାରେ ଟିଚର ନାହାନ୍ତି, ତ ଆମେ ପାଠ ପଢ଼ି ପାରୁନୁ। ସଂସ୍କୃତ ଟିଚର ନାହାନ୍ତି, PT teacher ନାହାନ୍ତି ଏବଂ ହେଡ଼ମାଷ୍ଟର ବି ନାହାନ୍ତି, ତ ଆମେ ଭଲ ଭାବେ ପାଠ ପଢ଼ି ପାରୁନୁ, ସେଥିପାଇଁ ଆମେ ବାହାରେ ଅଛୁ।
ଆମ ସହିତ ଅଲଗା ପିଲା ବି ଉପସ୍ଥିତ ଅଛନ୍ତି। ଏଠି ଜଣେ ଦଶମ ଶ୍ରେଣୀର ଛାତ୍ରୀ ଉପସ୍ଥିତ ଅଛନ୍ତି ଯିଏ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଦେଖାଉଥିଲା କିଛି ସମୟ ପୂର୍ବରୁ ଗେଟ୍ ସମ୍ମୁଖରେ ବସି ପାଠ ବି ସେ ପଢୁଥିଲେ। ତାଙ୍କୁ ପଚାରିବା ପାଇଁ ଚାହିଁବି, ତମ ନାଁଟା କ'ଣ କହିବ?
ମୋ ନାଁ ଦମୟନ୍ତୀ ଚଣ୍ଡ, ମୁଁ 10th କ୍ଲାସ୍ରେ ପଢ଼ୁଛି।
କ'ଣ ପ୍ରୋବ୍ଲେମ ହେଉଛି ଶିକ୍ଷା ବ୍ୟବସ୍ଥାକୁ ନେଇକି ବା ତମ ଶ୍ରେଣୀରେ ପାଠ ପଢ଼େଇବାକୁ ନେଇକି କ'ଣ ଏମିତି ଅସୁବିଧା ହେଉଛି ଯୋଉଥିପାଇଁ ତମେ ଆଜି ଗେଟ୍ ସମ୍ମୁଖରେ ତାଲା ପକେଇ ବସିକି ପଢ଼ିବା ପାଇଁ ବାଧ୍ୟ ହେଉଛ?
ଆମର ଏଠାରେ ଟିଚର ନାହାନ୍ତି ଏବଂ ସମସ୍ତ ଛାତ୍ରମାନଙ୍କୁ ଅସୁବିଧା ହେଉଛି ପଢ଼ିବାରେ। ଆଉ ଆମ କ୍ଲାସ୍ରେ ଟିଚର ନଥିବାରୁ ଆମେ ପିରିୟଡ଼ ଫାଙ୍କା ରହୁଛି ଏବଂ ଆମେ ସମସ୍ତେ ପଢ଼ିବା ପାଇଁ ଅସୁବିଧାରେ ଉପସ୍ଥିତ ହେଉ।
ବର୍ତ୍ତମାନ ତମର ଦଶମ ଶ୍ରେଣୀ ହୋଇଥିବା ବେଳେ କେତେ ଚିନ୍ତିତ ଅଛ ଭବିଷ୍ୟତକୁ ନେଇକି, ପାଠ ପଢ଼ାକୁ ନେଇକି?
ଆମର ରେଜଲ୍ଟ ବାହାରିବା ପୂର୍ବରୁ, ଆମର ରେଜଲ୍ଟ ବାହାରିବ ଯେତେବେଳେ ଆମେ ସମସ୍ତେ ଚାହିଁବାକୁ ଆବଶ୍ୟକ କରିବୁ ଅଧିକା ମାର୍କ, ଭଲ ପାଠ ପଢ଼ିବା ପାଇଁ, କିନ୍ତୁ ଏଠାରେ ଟିଚର ନଥିବାରୁ ଆମେ ଭଲସେ ପାଠ ପଢ଼ିପାରୁନାହୁଁ।
ଆପଣମାନେ ଦେଖୁଥିଲେ ପିଲାମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଶିକ୍ଷକ ନାହାନ୍ତି ବୋଲି ପାଠ ବି ଠିକ୍ସେ ସେମାନେ ପଢ଼ି ପାରୁନାହାନ୍ତି, ଭବିଷ୍ୟତକୁ ନେଇକି ଚିନ୍ତାରେ ଅଛନ୍ତି। ସେମାନଙ୍କର ପୁଣି ଚିନ୍ତା ଯେ ରେଜଲ୍ଟ ବାହାରିଲା ବେଳକୁ ରେଜଲ୍ଟ କ'ଣ ହେବ। ବଡ଼ ଭାଇ ଭଉଣୀମାନେ ତ ଭଲ ରେଜଲ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଶିକ୍ଷକଙ୍କର ପଦବୀ ଏମିତି ଖାଲି ପଡ଼ିବ, ଶିକ୍ଷକ ମାତ୍ର 5 ଜଣ ଶିକ୍ଷକଙ୍କୁ ନେଇକି ସ୍କୁଲ କେମିତି ଚାଲିବ ତା ବି ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ଆମ ସହିତ ବିଦ୍ୟାଳୟ ପରିଚାଳନା କମିଟିର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ସାର୍, ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ମୁଁ ଦନ୍ତର ନୋଡାଲ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି। ମୁଁ ଏଇଥିପାଇଁ ଆଜି ଧାରଣାରେ ବସିଛି। ସ୍କୁଲର ଚାବି ପକେଇକି ଆମେ ସବୁ ପିଲା, ଗାର୍ଡ଼ିଆନ୍ ପ୍ଲସ୍ ମେମ୍ବର ପ୍ଲସ୍ ଆମର ଷ୍ଟୁଡେଣ୍ଟମାନଙ୍କୁ ନେଇକି ବସିଛି। ମୋ ପିଲା ବି ଯେହେତୁ ପଢ଼ୁଛନ୍ତି, ସମସ୍ତେ ଏଠି ମୋରି ପିଲା ବୋଲି ମୁଁ ଭାବୁଛି। କାରଣ ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ଯେଉଁ ଆମ ସ୍କୁଲରେ ହେଇଯାଇଛି, ଆମର ଟିଚର ନାହାନ୍ତି, ତେଣୁ ଠିକ୍ ସେ ପାଠ ପଢ଼ାଉ ନାହିଁ, ପିଲାମାନେ ବହୁତ ଅସୁବିଧାରେ ପଢ଼ୁଛନ୍ତି। ଆଉ ମୋତେ ମୋ ନିଜେ ମୋ ପୁଅ ବି ମଧ୍ୟ ଘର ପାଖରେ ଯାଇ କହୁଛି, ବାବା ଟିଚର ନାହାନ୍ତି, କ'ଣ କରିବି ମୁଁ ଆଉ ଏ ସ୍କୁଲରେ ପାଠ ପଢ଼ିବିନି। ତେଣୁ ଏଇ କଥା ଭାବିକି ମୁଁ ବାଧ୍ୟ ହୋଇକି ଆନ୍ଦୋଳନ କରିଛି। ଆମେ ସରକାରଙ୍କୁ ନିହର ହେଉଛୁ, ଆମକୁ ଟିଚର ଦିଅନ୍ତୁ।
ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା ଦେଉ ଦେଉ ଆଖିରେ ଅଶ୍ରୁ ଆସିଯାଉଛି ଅଭିଭାବକଙ୍କର। ପିଲାମାନଙ୍କ ପାଇଁ ଏତେ ଚିନ୍ତା, ପିଲାମାନଙ୍କ ଭବିଷ୍ୟତକୁ ନେଇକି ଚିନ୍ତା। ଶିକ୍ଷକ ନ ରହିଲେ ପାଠ ପଢ଼ାର ମୂଳଦୁଆ ବି ଏକ ପ୍ରକାର ଭୁଷୁଡ଼ି ପଡ଼ିବା ଭଳି ପରିସ୍ଥିତି ବିଦ୍ୟାଳୟରେ ସୃଷ୍ଟି ହେଲାଣି। ଏ ବିଦ୍ୟାଳୟ ଅନେକ ଭଲ ଭଲ ପିଲାଙ୍କୁ ତିଆରି କରିଛି, କିନ୍ତୁ ଯଦି ଶିକ୍ଷକ ହିଁ ନ ରହିବେ ତେବେ ପିଲା ତିଆରି ହେବା ତା ତ ଗୋଟେ କଳ୍ପନାର ବିଷୟ ଭଳିଆ ଲାଗୁଛି। ତେବେ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା କ'ଣ କହିବେ?
ମୁଁ ହେଉଛି ଜୟନ୍ତୀମଣି ପଣ୍ଡା, ଦନ୍ତୁ ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ଆଜି ଅସୁବିଧା ହେଇଛି, ପିଲାମାନେ ଗେଟରେ ତାଲା ପକେଇଛନ୍ତି?
ଯେ ଏ ସ୍କୁଲରେ ଯେ ଶିକ୍ଷକର ଘୋର ଅଭାବ, ଯେ 7 ଜଣ ଟିଚର ଅଛନ୍ତି, ସେଥିରୁ ଜଣେ ମାଟର୍ନିଟି ଲିଭ୍ ନେଇଛନ୍ତି, ଯିଏକି ଡିସେମ୍ବର ମାସରେ ଆସି ଜଏନ୍ କରିବେ। ଆଉ ଜଣକୁ ଡେପୁଟେସନରେ ପଠାହେଇଛି, ସେ ସପ୍ତାହକୁ 3 ଦିନ ଏଠି ଆସି ପଢ଼ାଉଛନ୍ତି, ଆଉ 3 ଦିନ ଅନ୍ୟ ଗୋଟେ ସ୍ଥାନକୁ ଯାଉଛନ୍ତି। ତେଣୁ ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଆର୍ଟ୍ସ ଟିଚର କହିଲେ କେବଳ ମୋତେ ହିଁ ବୁଝେଇବେ। ମୁଁ କେବଳ ହେଡ଼ମାଷ୍ଟର ଦାୟିତ୍ୱରେ ରହିଛି, ହେଡ଼ମାଷ୍ଟର କାମ କରିବି ନା ପୁଣି ପିଲାମାନଙ୍କୁ ପାଠ ପଢ଼ିବି? ଇଂଲିଶ, ଓଡ଼ିଆ, ହିଷ୍ଟ୍ରି, ଜୋଗ୍ରାଫି ଏ କ୍ଲାସ୍ ଆଦୌ କରିହେଉନି। ଯେହେତୁ ଏଇଟା ହେଉଛି ମର୍ଜ ସ୍କୁଲ, ଯେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଏଇ ସ୍କୁଲରେ ଅଛନ୍ତି। ଗତ ବର୍ଷ ଏଇ ସ୍କୁଲରେ 4 ଜଣ ପିଲା 95ରୁ ଅଧିକା ମାର୍କ ରଖିଥିବା ସ୍ଥଳେ ଏ ବର୍ଷ ଯେ ଏ ପିଲାଙ୍କର ଭବିଷ୍ୟତ ଦେଖି ମୁଁ ବହୁତ ଚିନ୍ତା ମଗ୍ନ ଅଛି ଯେ ଏ ପିଲାଙ୍କୁ କେମିତି ମୁଁ ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇ ପାରିବି। ଯେ ମୁଁ ଯଦି ଶିକ୍ଷକ ଯଦି ମାନେ ପୋଷ୍ଟିଂ ନ ହୁଅନ୍ତି, ଯେ ସେ ପିଲା ତ ପାସ୍ କରିବା ଅସମ୍ଭବ ହେଇପଡ଼ିବ।
ବର୍ତ୍ତମାନ ଯୋଉ ବିଦ୍ୟାଳୟର ଛାତ୍ରଛାତ୍ରୀ ଚାବି ପକେଇକି ଏଠି ବସିଛନ୍ତି, ଆପଣ ତାଙ୍କୁ ବୁଝେଇବା ପାଇଁ ଆସିକି ଚେଷ୍ଟା କରିଥିଲେ କି?
କାହିଁକି ନା ମୁଁ ତାଙ୍କୁ ପ୍ରେସିଡେଣ୍ଟକୁ କହିଲି ଯେ ଆପଣମାନେ ବ୍ୟସ୍ତ ହେଲେ ହେବନି, ମୁଁ ପ୍ରଶାସନକୁ ବି ଜଣେଇଛି, ବିଓଙ୍କୁ ଜଣେଇଛି, ଡିଓଙ୍କୁ ବି ଜଣେଇଛି ଯେ ସେ ତାର ବ୍ୟବସ୍ଥା କରିବେ କହୁଛନ୍ତି। ତଥାପି ସେମାନେ ଏତେ ଉତ୍କ୍ଷିପ୍ତ ହେଇଯାଇଛନ୍ତି, ନା ନା, ଆମେ ଯେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ, ସେ ଏଇଭଳିଆ କହୁଛନ୍ତି। ଯାହାଫଳରେ କି ଆମେ ବି ବର୍ଷାରେ ଓଦା ହେଉଛୁ ଆଉ ପିଲାମାନେ ବି ଓଦା ହେଉଛନ୍ତି, ତାଲା ଖୋଲୁନାହାନ୍ତି।
ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା। ଦେଖନ୍ତୁ, ମୋ ପଛପଟେ ପୁରା ପିଲା ଘେରି ହେଇକି ରହିଛନ୍ତି, ଯୋଉମାନେ କି ବର୍ତ୍ତମାନ ପାଠ ବି କେମିତି ପଢିବେ ତାକୁ ନେଇକି ବର୍ତ୍ତମାନ ଚିନ୍ତା ଅଛି ପିଲାମାନଙ୍କର। ଯୋଉ ଦାବି ବି ସେମାନେ ରଖୁଥିଲେ, ଆଉ ଥରେ ଯିବା ପାଇଁ ଚାହିଁବି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯାହା କିଛି ସମୟ ପୂର୍ବରୁ ଶୁଣିବାକୁ ମିଳୁଥିଲା, ସେ କହୁଥିଲେ କି ସେ ବିଓ ଅଫିସ ଘେରାଉ କରିବେ ବୋଲି ଯାହା ତାଙ୍କଠୁ ଶୁଣିବାକୁ ମିଳୁଥିଲା। ପଚାରିବା ପାଇଁ ଚାହିଁବି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ବିଓ ଅଫିସ ଘେରାଉ କରିବେ, କ'ଣ କହିବେ ସେ?
ଯଦି ଆମର ଆଜିକାର ଦାବି ଯଦି ପୂରଣ ନ ହେଲା, ଆମେ ବାଧ୍ୟ ହୋଇକି ବିଓ ଅଫିସ ଘେରାଉ କରିବୁ ସୋମବାର। ଏଠି ବି ବସିବୁ ଆନ୍ଦୋଳନର। ବିଓ ଅଫିସ ଆମେ ମାନେ ଗାର୍ଡ଼ିଆନ୍ ସୁଦ୍ଧା ଆମେ ଯାଇକି ସେଠି ବସିବୁ ସୋମବାର।
କ'ଣ ଦାବି ଆପଣଙ୍କର?
ଦାବି ଆମର ଯେତିକି ପୋଷ୍ଟ ଫାଙ୍କା ଅଛି ଦିଅନ୍ତୁ, ଯେଉଁ ଆମର ସଞ୍ଜୁ ଦିଦିକି ନେଇଯାଇଛନ୍ତି ତାଙ୍କୁ ଆମ ପାଖକୁ ଦେଇଦିଅନ୍ତୁ, ପ୍ଲସ୍ ଯେଉଁ ଆମର ଜ୍ଞାନ ସାର୍ଙ୍କୁ ଡେପୁଟିରେ ପଠେଇଛନ୍ତି ସେ ତାଙ୍କୁ ଆମକୁ ଫେରାଇ ଆଣନ୍ତୁ। ଆମ ସ୍କୁଲ ଯେଉଁ ଆଗରୁ ରେଜଲ୍ଟ କରୁଥିଲା ସେମିତି ଯେମିତି ରେଜଲ୍ଟ ଏଥରକ ପୁଣି ହେବ।
ପାଇଖାନାର କ'ଣ ଗୋଟେ ପ୍ରୋବ୍ଲେମ ଥିଲା କହୁଥିଲେ ଆପଣ?
ପାଇଖାନାର ବର୍ତ୍ତମାନ ଦଶମ ଶ୍ରେଣୀର ପିଲାମାନେ ବଡ଼ ହେଲେଣି, ପାଇଖାନା ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ଆମେ ଯେତେ ଯାଇକି ମ୍ୟାଡ଼ାମ୍ ଆମ ହେଡ଼୍ ଦିଦି ବି କହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଇପାରୁନାହିଁ ସେଟା ଜେଇଙ୍କ ଉପରେ ନିର୍ଭର। ତଥାପି ମୁଁ ଜେଇକି ସୋମବାର ଦିନ ଆଉ ଥରେ କହିବି, ପାଇଖାନା ପାଇଁ ପିଲାମାନେ ବାହିରେ ପରିସ୍ରା, ବଡ଼ ବଡ଼ ପିଲା କ'ଣ ବାହିରେ ପରିସ୍ରା କରିବେ ନା? ତେଣୁ ଆମେ ଚାହୁଁଛୁ ପାଇଖାନା ମଧ୍ୟ ଶୀଘ୍ର ହେଇଯାଉ।
ବିଦ୍ୟାଳୟରେ ଝିଅ ପିଲାମାନଙ୍କର ସଂଖ୍ୟା ଏଠି ବହୁତ ଅଧିକ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇଖାନାଟିଏ, ଗୋଟେ ୟୁରିନାଲଟିଏ କମ୍ପ୍ଲିଟ୍ ହେଇପାରିଲାନି। ଏଇଟା ଗୋଟେ 5T school. 5T ସ୍କୁଲରେ ମଧ୍ୟ ପିଲାମାନଙ୍କ ପାଇଁ ପରିସ୍ରା, ସାମାନ୍ୟ ପରିସ୍ରା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ଦଶମ ଶ୍ରେଣୀ ପିଲାମାନେ, ଝିଅ ପିଲାମାନେ, ସେମାନଙ୍କୁ ଲଜ୍ଜା ଲାଗୁଛି ବାହାରକୁ ଯିବା ପାଇଁ ପରିସ୍ରା କରିବା ପାଇଁ। 5T ସ୍କୁଲରେ ଯଦି ଏଭଳିଆ ଅବସ୍ଥା ହେବ, ତେବେ ଆପଣ ଚିନ୍ତା କରନ୍ତୁ ଅନ୍ୟ ସ୍କୁଲରେ କୋଉ ଭଳିଆ ସିଚୁଏସନ୍ ହେଉଥିବ। ତେବେ ଏଭଳି 5T ବିଦ୍ୟାଳୟରେ ଯୋଉଠି ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ବୋଲି ସରକାର ଦାବି କରୁଛନ୍ତି, 5T ସ୍କୁଲକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି, ସେ ପିଲାମାନଙ୍କ ପଢ଼ିବା କ୍ଷେତ୍ରରେ ହେଉ କି ପିଲାମାନଙ୍କର ଯେକୌଣସି ସମସ୍ୟାକୁ ସମାଧାନ କରିବା ଦିଗରେ ହେଉ, ପିଲାମାନେ କେମିତି ଭଲରେ ରହିବେ, ଭଲରେ ପଢ଼ିବେ, ଗୋଟେ ଉତ୍ତମ ପରିବେଶ ସେମାନଙ୍କ ପାଇଁ ତିଆରି ହେଉଛି 5T ସ୍କୁଲରେ। କିନ୍ତୁ ଏଭଳିଆ ସିଚୁଏସନ୍ ଆସୁଛି ଯେ ସାମାନ୍ୟ ପାଇଖାନାଟିଏ ସେମାନଙ୍କ ପାଇଁ ନାହିଁ, ଯେଉଁଥିପାଇଁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଶିକ୍ଷା ତ ରହିଲାଣି ଆହୁରି କେତେ ଦୂରରେ, ଶିକ୍ଷା ବ୍ୟବସ୍ଥା ବି ବର୍ତ୍ତମାନ ଏଠି ଭାଙ୍ଗି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ ବିଦ୍ୟାଳୟରେ ମାତ୍ର 5 ଜଣ ଶିକ୍ଷକଙ୍କୁ ନେଇକି, ସେ ବି ପୁଣି ଆର୍ଟସ ଶିକ୍ଷକ କହିଲେ ଜଣେ, ସିଏ ହିଁ ପ୍ରଧାନ ଶିକ୍ଷୟିତ୍ରୀ, ତ ତାଙ୍କୁ ନେଇକି କେମିତି ବିଦ୍ୟାଳୟ ଚାଲିବ ତାହା ବି ଏବେ ସାଧାରଣରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଥିପାଇଁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହୁଅନ୍ତୁ କିମ୍ବା ଅଭିଭାବକ ହୁଅନ୍ତୁ, ସେମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଯଦି ଏଇ ଅବସ୍ଥାରେ ସୁଧାର ନ ଆସେ କିମ୍ବା ସରକାର ଯଦି ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଶିକ୍ଷକ ପଦବୀ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେ ଯାହା କହୁଥିଲେ କି ବିଓ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏଇଠି ମଧ୍ୟ ପିଲାମାନେ ଧାରଣାରେ ବସିବେ, ଧାରଣାରେ ବସି ରହି ପାଠ ପଢ଼ିବେ, ଏଇ ସୂଚନା ସେ ଦେଉଥିଲେ। ତେବେ ଆଶା କରିବୁ ଯେ ଯଥାଶୀଘ୍ର ଏମାନଙ୍କ ଯେଉଁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ସରକାର କିଛି ଗୋଟେ ପଦକ୍ଷେପ ନେଉ ଆଉ ସରକାର ଯଥାଶୀଘ୍ର ଏଇ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ଚେଷ୍ଟା କରନ୍ତୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।